ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆକ୍ଚୁଆଲି ପ୍ରାୟ ପାଖାପାଖି ଏବେ 15 ଦିନ ହେଲା ଭଲସେ ଭିଡ଼ିଓ କରିନି। ଯେମିତି ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ପ୍ରାୟ ସପ୍ତାହଟି ଭିଡ଼ିଓ ଭଲରେ ଦେବି, ତ ଭିଡ଼ିଓ ଦେଇସାରିଲା ପରେ ସର୍ଟ ଭିଡ଼ିଓ ମଧ୍ୟ ମୁଁ ଦେଉଥିଲି, ଯେଉଁ ସେଇଟାରୁ ମଧ୍ୟ ଗୋଟେ ବ୍ରେକ୍ ନେଇଯାଇଥିଲି। ଆଉ ତା ସହିତ ସହିତ ଲଙ୍ଗ୍ ଭିଡ଼ିଓ ମଧ୍ୟ ମୁଁ 2 ଦିନରେ, 3 ଦିନରେ, 2 ଦିନରେ, 3 ଦିନର ଗ୍ୟାପ୍ରେ ଦେଉଛି, ଦେଖୁଛନ୍ତି ତ। ସେଥିଲାଗି ଭିଡ଼ିଓ ମଧ୍ୟ କରିନି। ଏବେ ଲାଷ୍ଟ 3 ଦିନ ତଳେ ଭିଡ଼ିଓ କରିଥିଲି, ତ ଆଜି ଯାଇକି ଆଉଥରେ କରୁଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ହାତରେ ମୋର ସାଲାଇନ୍ କାଲି ଲାଗିଥିଲା। ମାନେ କ'ଣ ହେଇଥିଲା ଆପଣମାନଙ୍କୁ କହିବି। ମୋର ସିଚୁଏସନ୍ ବହୁତ ମାନେ କ୍ରିଟିକାଲ୍ ଟାଇପ୍ର କାଲି ହେଇଯାଇଥିଲା। ଆକ୍ଚୁଆଲି କାଲି ଏତିକି ବେଳକୁ ମୋର ତ ଗ୍ୟାସ୍ର କହୁଛି ଆପଣମାନଙ୍କୁ, ମୋର ସିଭିଅର୍ ଗ୍ୟାସ୍ ହେଇଯାଉଛି। ତ କାଲି ଏତିକି ବେଳକୁ, ଏଇ ଟାଇମ୍ର କଥା କହୁଛି, 5ଟା ବେଳେ, ଏବେ ବି ସେଇ ପାଖାପାଖି 5ଟାର ସମୟ, ଭିଡ଼ିଓଟା ଆରମ୍ଭ କଲି ସନ୍ଧ୍ୟା ଟାଇମ୍ରେ। ତ କାଲି କ'ଣ ହେଇଛି, ଏଇଠୁ ମୋର ଗ୍ୟାସ୍ ହେଲେ କ'ଣ ହୁଏ ମାନେ ବୁଝିପାରୁଥିବେ, ଗ୍ୟାସ୍ ରିଲିଜ୍ ହିଁ ହୁଏନି, ପେଟ ଭିତରେ ରହିଯାଏ, ଛାତି ଭିତରେ ରହିଯାଏ, ଏଇଠି ରୁହେ, ଏଇଠି ରୁହେ, ମାନେ ଗ୍ୟାସ୍ କେଉଁଠି କେଉଁଠି ରୁହେ, ପେନ୍ ହୁଏ ଯେ କହି ହୁଏନି। ତ ସେମିତି ହେଇକିରି ପୁରା ପେନ୍ କାଲି ଏଇଠି ରହିଗଲା, ଏଇଠୁ ଏଇ ଛାତି ଯାଇ ଏତିକି ପୁରା, ମାନେ ଖାଲି ମୋତେ ଏମିତି ଲାଗିଲା କିଏ ସେଇଠୁ ସେଇଠୁ ଚୋକ୍ କରିଦେଇଛି, ସେମିତି ଲାଗିଲା, ଫିଲ୍ ହେଲା। ତ ବାସ୍ ପୁରା ମାନେ କାଲି ସନ୍ଧ୍ୟା 5ଟାରୁ ଯେତେବେଳେ କାଲି ସାଇକୁ ଆଣିଲି ସ୍କୁଲରୁ, ଯିବା ଆସିବା କରିକିରି ତାକୁ ଆଣିଲି, ତାପରେ ଭୋକ ହେଇଯାଇଥିଲା ପ୍ରବଳ, ଖାଇଲି। ଖାଇକି 3ଟାରେ ପରେ ଶୋଇଲି। 3ଟାରେ ଶୋଇଲା ପରେ ଉଠିଲା ପରେ 5ଟା ବେଳକୁ ନିଦ ଭାଙ୍ଗିଲା। 3:30 ହେଲାଣି ଶୋଇଲା ବେଳକୁ, ଦେଢ଼ ଘଣ୍ଟା ଶୋଇଥିବି। ଉଠି ଯେମିତି ଖାଲି ଫିଲ୍ ହେଲା କେମିତି ଗୋଟେ, କେମିତି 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 ଗୋଟେ ଫିଲ୍ ହେଲା। ଏମିତି ନୁହଁ କି ମୁଁ ଅଏଲି ଫୁଡ଼୍ ବେଶୀ ଏବେ ଖାଉଛି, ତେଲ ତ ବହୁତ କମେଇ ଦେଲିଣି, ବହୁତ କମେଇ ଦେଲିଣି। ଆଉ ଫ୍ରାଏଡ଼୍ ଫୁଡ଼୍ ମଧ୍ୟ ଏତେ ନାହିଁ, ମସଲା ମସଲି ଖାଇବା ନାହିଁ, ବହୁତ ସିମ୍ପଲ୍ ଖାଇବା। କିନ୍ତୁ ଗ୍ୟାସ୍ଟା ପ୍ରବଳ ହେଇଯାଇଛି ଯେହେତୁ କାଲି କରିଥିଲି, ଚାରୁ ଖାଇଥିଲି, ସନ୍ତୁଳା ଖାଇଥିଲି, ଭାତ ଖାଇଥିଲି, ବା ସିମ୍ପଲ୍ ଏତିକି। ମାନେ ଗ୍ୟାସ୍ ଉଠେଇ ଦେଇଛି, ଏତିକି ରହିଯାଇଛି। ବହୁତ ଚେଷ୍ଟା କଲି, ଗରମ ପାଣି ପିଇଲି, ପାନମହୁରି ଖାଇଲି, ଜୁଆଣି ଖାଇଲି, କାଳେ କମିଯିବ। ସେସବୁ ଖାଇଲେ ମୋର ଟିକେ ଗ୍ୟାସ୍ ରିଲିଜ୍ ହେଇଯାଏ ଗରମ ପାଣି ସହିତ ଖାଇଦେଲେ। କିଛି ହେଲାନି କାଲି। ମାନେ 5ଟାରୁ ଲାଗିଲା ଯେ 4:50 ଏମିତି ଉଠିଥିବି, ସେତେବେଳେ ଖାଲି ଫିଲ୍ ହେଉଛି ସେମିତି ହିଁ। ଗରମ ପାଣି ପିଇଲି, କମିଲାନି, କମିଲାନି। ତାପରେ ଲାଷ୍ଟ ଫାଇନାଲି ଗୋଟେ ମେଡ଼ିସିନଟି ଖାଇଲି, ଗ୍ୟାସ୍ ଟାବଲେଟ୍ଟି, କାଳେ ସେଇଥିରେ ଗ୍ୟାସ୍ ରିଲିଜ୍ ହେଇଯିବ ପୁରା। ନା, କମିଲାନି। 4:50ରୁ ସନ୍ଧ୍ୟା ଆସିକି ହେଇଗଲା 6ଟା, 6ଟା 15 20 ଯାଇ ସେମିତି ଫିଲ୍ ହେଉଛି। ମୋ ସାଙ୍ଗ ସହିତ କାଲି କଥା ହେଲି, ତା ସହିତ କଥା ହେଲି, ମୁଁ ତାକୁ ମଧ୍ୟ କଥା ହେବା ପାଇଁ ମୁଡ଼୍ ନାହିଁ ମଧ୍ୟ, ଖାଲି କଥା ତ ହେଉଛି। ମୋତେ ମାନେ ଏତେ ପେନ୍ ହେଉଛି କି ମୁଁ ସମ୍ଭାଳି ପାରୁନି। ତା ସହିତ କହୁଛି, ନାଇଁ, ମୋତେ ଆଜି କେମିତି ଗୋଟେ ଫିଲ୍ ହେଉଛି, ମାନେ ବହୁତ କେମିତି କେମିତି ଗୋଟେ ଫିଲ୍ ହେଉଛି, ମାନେ ଏମିତି ତାକୁ କହୁଛି। ସେ କହୁଛି, ନହେଲେ କ'ଣ ଖା, ଇଏ ସିଏ କରେ, ଖାଇବାରେ ଧ୍ୟାନ ଦେ। ଖାଇବାରେ ତ ଧ୍ୟାନ ଦେଉଛି, ଟାଇମ୍ ଟୁ ଟାଇମ୍ ଏବେ ଖାଉଛି। କରିବି କ'ଣ, ବ୍ରେକଫାଷ୍ଟ ଖାଉଛି, ସିମ୍ପଲ୍ ବ୍ରେକଫାଷ୍ଟ ମଧ୍ୟ, କେବେ ପୋହା, କେବେ ରୁଟି, କେବେ ପରଟା, କେବେ ସୁଜି, କେବେ ଇଡ଼ଲି, କେବେ ଚକୁଳି, ଏଇଟା ତ ଏଜ୍ ୟୁଜୁଆଲ୍ ଯେମିତି ଆମର, ନହେଲେ ସେମିଆ ଉପମା ଏମିତି। ଆଉ ମଇଦା ତ ଏତେ ବି ଖାଏନି ମୁଁ, ତା ଜାଗାରେ ଏବେ ସ୍କିପ୍ କରିକି ମୁଁ ହ୍ୱାଇଟ୍ ପାସ୍ତାଟା ନେଇକି ଆସେ ଅନଲାଇନ୍ରୁ, ସେଇଟା ହିଁ ସେଇଟାରେ କରେ। ପାସ୍ତା ମଧ୍ୟ ରେୟାର୍ ହିଁ, ସେ ହ୍ୱାଇଟ୍ ପାସ୍ତା ହଉ କି ହ୍ୱିଟ୍ ପାସ୍ତା ହଉ କିମ୍ବା ମଇଦା ପାସ୍ତା ହଉ, ସେସବୁ କମ୍ ହେଇଗଲାଣି। ଖାଇବା ପିଇବା ମଧ୍ୟ ନାହିଁ। ତୁ ଖାଇବାରେ ଧ୍ୟାନ ଦେଉନୁ, ଇଏ ସିଏ ତାମାନେ କହୁଛି ସିଏ। ତା ସହିତ ଟିକେ କଥା ହେଲି। ତାପରେ ସୋନାଲି ଫୋନ୍ କଲା, ଟିକେ ତା ସହିତ କଥା ହେଲି। ତାକୁ ମଧ୍ୟ କହୁଛି ମୋତେ ଏମିତି ଫିଲ୍ ହେଉଛି। ତାକୁ ମଜାକରେ କହୁଛି, ମୋର ଏଇଠି ଏଇଠି ଏଇଟା ଅଛି, ସେଇଠି ସେଇଟା ସେଇଟା ଅଛି, ସେଇଠି ସେଇଟା ସେଇଟା ଅଛି। ମାନେ ସେ କହୁଛି, ଆଉ କେଉଁଠି କେଉଁଠି ରଖିଛୁ? ମୁଁ କହିଲି, ହଁ, ବାରିପଟେ ପୋତା ହେଇ ରଖିଛି, ତୋ ପାଇଁ ସମ୍ପତ୍ତି, ତୁ ନେବୁ। ତାକୁ ମଜା କରୁଛି, ତୁ ମୋର କ'ଣ ହେଲେ ପିଲାଙ୍କର ଧ୍ୟାନ ରଖୁ, ତାକୁ ଏମିତି କହିକିରି ତାକୁ ରଖିଛି। ସତରେ ପାସ୍ତା ଭୋକ ହେଲାଣି କହି ପିଲାମାନଙ୍କ ପାଇଁ ପାସ୍ତା ବନେଇଲି। ପାସ୍ତା ବନେଇଛି, ତାହିଁରୁ ତିନି ଚାରିଟା ଜଷ୍ଟ ଖାଇଛି, ମାନେ ସିଝା ପାସ୍ତା, ଏମିତି ନୁହଁ କି ଫ୍ରାଏ ହେଲା ପରେ ନୁହଁ, ସିଝା ପାସ୍ତା, ଯେଉଁଟାକି ମୋତେ ଗହମ ଚୁନାର ପାସ୍ତାଟା ଆକ୍ଚୁଆଲି ଟେଷ୍ଟ ଥାଏ। ତ ତାହିଁରୁ ତିନି ଚାରିଟା ଖାଇଛି। ଖାଉ ଖାଉ ତ ଯେମିତି ମାନେ ଗୋଟେ ଏମିତି ଫିଲ୍ ହେଲା, ଏନଜାଇଟି ଫିଲ୍, ଏନଜାଇଟି ମାନେ କ'ଣ କୁହନ୍ତି, କେମିତି ଗୋଟେ ଫିଲ୍ ହେଲା କି ମାନେ ଆଉ ସମ୍ଭାଳି ପାରିବିନି। ଯାଇକି ବାନ୍ତି କଲେ ମୋତେ କ'ଣ ହୁଏ, ରିଲାକ୍ସ ଫିଲ୍ ହୁଏ। ସୋ ମୁଁ ଗଲି ଯାଇକି ବାନ୍ତି ମଧ୍ୟ ଚେଷ୍ଟା କଲି କି ବାନ୍ତି କରିଦେବି। ବାନ୍ତି କରିକି ମଧ୍ୟ ଯାହା ସବୁ ଖାଇଥିଲି, ଯେମିତିକି ଖରାବେଳର ଟିକେ ଟିକେ ଥିଲା, ସେ ସବୁ ବାହାରିଲା। ପାସ୍ତା ତିନି ଚାରିଟା ଯେଉଁ ଖାଇଥିଲି ସେଇଟା ବାହାରିଲା। ସେତିକି ହେଇଛି କି ନାହିଁ, ବାନ୍ତି କରୁଛି କି ନାହିଁ, ରିଆକ୍ସନ୍ ଏମିତି ହେଲା ବାନ୍ତି କଲା ପରେ, ମାନେ ବାନ୍ତି କରୁ କରୁ ହିଁ ମାନେ ଅଲଗା ଲେଭେଲର ଫିଲ୍ ହେଲା କି ମୋତେ ରିଆକ୍ସନ୍ ବାନ୍ତି କରୁ କରୁ ହିଁ ଷ୍ଟାର୍ଟ ହେଇଗଲା।
ବଡ଼ି ଯାକ ଏମିତି ଲାଗିଲା କି ଝିମ୍ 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 ଝିମ୍, ପୁରା ବଡ଼ି, ହୋଲ୍ ବଡ଼ି। ମାନେ ଗୋଟେ ପାର୍ଟରେ ଫିଲ୍ ହେଉଛି ନୁହଁ, ପୁରା ପାଦଠୁ ଧରିକି ମୁଣ୍ଡ ଯାଏଁ ପୁରା ଝିମ୍ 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 ଝିମ୍। ଗୋଟେ 2 ମିନିଟ୍ ବି ଲାଗିନି, ପୁରା ବଡ଼ିରେ ରେସେସ୍ ଷ୍ଟାର୍ଟ ହେଇଗଲା। ଜିଭ ଏତେ ବଡ଼ ଫୁଲିଲା, ଏତିକି ଲେଭେଲର। ଆଉ ଜିଭ ପୁରା ଫୁଲିଲେ ରହିଲା ଯେ ଜଣା ବି ପଡ଼ିଲା କି ଜିଭ ଫୁଲିକି ରହୁଛି, କେମିତି ଗୋଟେ ଫିଲ୍ ହେଉଛି ଜିଭରୁ। ତାପରେ କୁଣ୍ଡିଆ ଷ୍ଟାର୍ଟ ହେଲା। ଖାଲି ମୁଁ ଖାଲି ଏମିତି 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 ମୁଣ୍ଡରୁ ଷ୍ଟାର୍ଟ କରିକିନା ଷ୍ଟାର୍ଟିଂ ହେଇଗଲା, ପୁରା ବଡ଼ି ଯାକ, ହାତ ଏମିତି ଅଛି, ଖାଲି ପୁରା ହାତ ପୁରା ରେଡ଼୍, ପୁରା ରେଡ଼୍। ତାପରେ ମୁଁ ସାଙ୍ଗେ ସାଙ୍ଗେ ଅଭିଙ୍କୁ, ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ମୁଁ ଏମିତି ଛୁଇଁ ମୁଇଁ ଟାଇପ୍ସ ନୁହଁ, ମୋତେ ସେମିତି ସିଭିୟର୍ ପେନ୍ ହେଲେ କି କଲେ ମୁଁ ଯାଇକି କହିବି। ମୁଁ ସମ୍ଭାଳି ଯେତିକି ନ ପାରିଲି, ତାପରେ ଯାଇ କହିବି। ତାପରେ ଏବେ ଯେଉଁ ଆମ ଲେଡ଼ିଜ୍ମାନଙ୍କ ପ୍ରୋବ୍ଲେମ୍, ସେଇଟା ଆଗକୁ ଆସିବ, ଯେଉଁଥି ଫଳରେ କି ସେଇଟା ମଧ୍ୟ ପେନ୍, ସେ ପେନ୍ ଏ ପେନ୍ ମୋର ମାନେ ସାଂଘାତିକ କରିଲା ମୋତେ ପୁରା। ତ ମୁଁ କହିଲି କି ଏଇଠି ରହିଲା ଜନ୍ଦା। ହଁ, ତ ଏମିତି ଫିଲ୍ ହେଲା କି ପୁରା ସାଂଘାତିକ ପେନ୍। ମୁଁ ସାଙ୍ଗେ ସାଙ୍ଗେ ଅଭିଙ୍କୁ ଫୋନ୍ କଲି। ତାଙ୍କେ ସନ୍ଧ୍ୟାବେଳେ ବି କହୁଥିଲେ, 2 ଦିନ ମାନେ ସପ୍ତାହଟେ ଆଗରୁ ଏମିତି ଫିଲ୍ ହେଉଥିଲା ଯେ କେମିତି କେମିତି ଟାଇପ୍ର। ତ ମୁଁ କହିଲି କି ତୁମେ କିଛି ଧ୍ୟାନ ଦେଉନ ମୋ ଉପରେ। ତାଙ୍କେ କହିଲେ, ନହେଲେ ଚାଲ ଡକ୍ଟରଙ୍କ ପାଖକୁ ଯିବା। ତାଙ୍କେ ସେବେ କହିଛନ୍ତି, ତାଙ୍କର କିଛି ଇଏ ନାହିଁ। କାଲି ବି ସେମିତି ହେଉଥିଲା। ତ ମୋର ତ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତାଙ୍କେ ତ ଦେଖୁଛନ୍ତି କରୁଛନ୍ତି, ବାନ୍ତି ହେଇଯାଏ, ନଚେତ୍ ମେଡ଼ିସିନ ଫେଡ଼ିସିନ ଖାଇଲେ ଠିକ୍ ହେଇଯାଏ, ନଚେତ୍ ଜୁଆଣି ଏସବୁ ଖାଇଲେ ଠିକ୍ ହେଇଯାଏ। ତାଙ୍କେ ସେମିତି ଭାବି ଇଏ ହେଇଗଲେ, ପଳେଇଲେ। ଅଣ୍ଡା ଦେଇକିନା, ଅଣ୍ଡା କହିଥିଲି ଟିକେ କରିଦେବ ଆଣିବାକୁ। ତ ଅଣ୍ଡା ଦେଇଗଲା ପରେ ମୁଁ ତାଙ୍କୁ ଆଉଥରେ ଫୋନ୍ କଲି, 6:35 ଏମିତି ହେଇଥିବ, କି ମୋତେ କ'ଣ ଲାଗୁଛି, କେମିତି ଗୋଟେ ଫିଲ୍ ହେଉଛି, ତୁମେ ଆସ ଡକ୍ଟର ପାଖକୁ ଯିବା। ମାନେ ସେତେବେଳକୁ ତାଙ୍କେ ଏତେ ଜଲ୍ଦି ବାଡ଼େଇ ହେଇକି ଆସିଛନ୍ତି, 6:50 ବି ହେଇନଥିବ, ଘରେ ଆସିକି ପହଞ୍ଚିଲେଣି। 15 ମିନିଟ୍ ବି ଲାଗିନି ତାଙ୍କୁ ଘରେ ପହଞ୍ଚିବା ପାଇଁ। ପୁରା କେଉଁଠି ଥିଲେ କେଜାଣି, ପୁରା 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 ପିଟି ହେଇକି ଆସିଯାଇଛନ୍ତି ଘରକୁ। ମୋର ହାତରେ କେମିତି କ'ଣ ପଡ଼ିଲା, ଏବେ ଯେମିତି ଅଛି ହାଲତ ଦେଖୁଛନ୍ତି, ସେଇଟା ଆହୁରି ବନ୍ ଗୋଟେ କରିଥିଲି, ଯେଉଁଟାକି ଖୋସା ଟାଇପ୍ରଟା, ସେମିତି ବାନ୍ଧିଛି। ହାତରେ ଯେଉଁଟା ପଡ଼ିଲା, କଳା ଡ୍ରେସ୍ଟି କେଉଁ ପ୍ୟାଣ୍ଟଟି, ସାଙ୍ଗେ ସାଙ୍ଗେ ଖୋଜିକି ପିନ୍ଧିକି ଦୌଡ଼ିଲି ସିଧା ମେଡ଼ିକାଲକୁ। ମାନେ ତାଙ୍କେ ଯେମିତି ଆସିଲେ ମୁଁ ଦେଖାଉଛି ଖାଲି, ମୋ ହାତ ପୁରା ଲାଲ, ସେ ହାତ ଲାଲ, ପୁରା ଦେହଟି ଯାକ ଖାଲି କୁଣ୍ଡେଇ ହେଉଛି। ଜ୍ୟାକେଟ୍ଟା ପିନ୍ଧିଲି, ଖାଲି କୁଣ୍ଡଉଛି। ମୁଁ ରାସ୍ତାରେ ବସିଛି, ଏମିତି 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 ଖାଲି କୁଣ୍ଡଉଛି ହେଲା। ମାନେ ମୋତେ ରାସ୍ତା ପୁରା ଅନ୍ଧାର ହେଇଗଲାଣି, ମୋତେ ପୁରା ଏମିତି ଫିଲ୍ ହେଉଛି। କାଲିର ସିଚୁଏସନ୍ଟା ଏମିତି କହୁଛି, ମାନେ ମଣିଷ ଜୀବନ ଯିବାକୁ ଟାଇମ୍ ଲାଗୁନି। ଯଦି ଘରେ ଥାନ୍ତି, ମୁଁ ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ ନଥାନ୍ତି। ଯଦି ଘରେ ଯଦି ଖାମଖିଆଲି କରିକି ଯଦି ରହିଯାଇଥାନ୍ତି। ତ ସେମିତି ଫିଲ୍ ହେଉଛି। ଭଗବାନଙ୍କର କୃପା ଅଛି କି ଏଇ ବର୍ଷ ମୋ ସହିତ ବହୁତ କିଛି ଘଟିଯାଇଛି, ମାନେ ବହୁତ କିଛି, ମରୁ ମରୁ ବହୁତ ଜାଗାରୁ ବଞ୍ଚିଛି। ଏଇଟା ବର୍ଷ ଶେଷରେ ମଧ୍ୟ ଆଉ ଗୋଟେ ମେମୋରି ମୋ ସହିତ ଯୋଡ଼ି ହେଇଗଲା। ମାନେ ଆଜି ଏଥର ବର୍ଷ ଆରମ୍ଭରୁ ହିଁ କିଛି ନା କିଛି ଘଟିଛି। ତ ଯେମିତି ବର୍ଷଟି ସାରାର ଏକ୍ସପିରିଏନ୍ସ, ଏଇଟା ବର୍ଷ ଶେଷରେ ମଧ୍ୟ ଗୋଟେ ଛାପ ଛାଡ଼ିକି ଯାଉଛି। ଡିସେମ୍ବର ମାସରେ ଏମିତି କିଛି ଘଟିଥିଲା କହିକି କାଲି ମରୁ ମରୁ ବଞ୍ଚିଛି କହିଲେ ଚଳେ। ଏ ବର୍ଷ ମୋ ପାଇଁ ଭଲ ଖରାପ ଦୁଇଟା ଯାକ ଯାଇଛି, କିନ୍ତୁ ଖରାପଟା ମୋ ଉପରେ ହାବି ହେଇଛି। ଖରାପଟା ହାବି ହେବାକୁ ଦେଇନି, ଭଗବାନଙ୍କ କୃପାରୁ ସବୁ କିଛି ଠିକ୍ ହେଇଯାଇଛି। କିନ୍ତୁ ଯେମିତି ଗୋଟେ ଲାଷ୍ଟ ଟ୍ରେନ୍ ଆକ୍ସିଡେଣ୍ଟ, ଟ୍ରେନ୍ ବାଲା ଇନସିଡେଣ୍ଟ ଘଟିଥିଲା, ଆକ୍ସିଡେଣ୍ଟ ତ ନୁହଁ, ଇନସିଡେଣ୍ଟ ଘଟିଥିଲା, ଯେଉଁଥି ଫଳରେ ସେଇଠି ମଧ୍ୟ ସେମ୍ ସିଚୁଏସନ୍ ହେଇଥିଲା। ଭାଗ୍ୟ ଭଗବାନଙ୍କ ଇଏ ଯେ ସେଇଟା ଇଏ ସେଇଠୁ ମଧ୍ୟ ଠିକ୍ ହେଇଯାଇଥିଲି। କାଲି ମଧ୍ୟ ସେମ୍। ତ ଯେମିତି ଆସିଲେ ଅଭି, ମୁଁ ଗଲି ରାସ୍ତାରେ, ତାଙ୍କୁ କହି କହି ଯାଉଛନ୍ତି, ଖାଇବା ପିଇବା ଧ୍ୟାନ ରଖୁନ, ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ ଆଣି ଖାଉଛ। ମୁଁ କହିଲି କିଛି ଖାଉନି, ତାଙ୍କୁ କିଏ ବୁଝେଇବ ଆଉ? ତାଙ୍କେ ପୁରା ପୁରା ଇଏ ହେଇଯାଇଛନ୍ତି, ପୁରା ଭିତରୁ ଷ୍ଟ୍ରେସ୍ ହେଇକି ଟେନ୍ସ ହେଇକି ରହିଛନ୍ତି। ମାନେ ମୋର ଦେହ ମୁଣ୍ଡ ଇଭେନ୍ ମାନେ କେଉଁ ପାର୍ଟ ନାହିଁ କି ବଡ଼ି ଫୁଲିନି, ପୁରା ଫୁଲି ଯାଇଛି। ଆଉ ମୁଁ ନିଶ୍ୱାସ ନେଇପାରୁନି। ଏଇଠୁ ଯେମିତି ଚୋକ୍ ହେଇଯାଇଛି, ଖାଲି ମୁଁ ଏମିତି ହିଁ ଖାଲି ହେଉଛି। ମାନେ ଏଇଠୁ ତ ଆଉ ନିଶ୍ୱାସ ଯାଉନି, ନାକ ବାଟରୁ ହିଁ ନିଶ୍ୱାସ ଯାଉନି ଆଉ। ମାନେ ପୁରା ସେମିତି ପୁରା ସିରିୟସ୍ ହେଇଗଲାଣି, ଖାଲି ପାଟି ଭିତରୁ ହିଁ ଯାଉଛି ପୁରା। ତାଙ୍କେ ଯେତେବେଳେ ଦେଖିଲେ, ତାଙ୍କେ ଭାବିଲେ କି ଯେତେବେଳେ ମେଡ଼ିକାଲ ପହଞ୍ଚିଲି, ଆମର ଏଠର ମାନେ କୋଇଲୁଣ୍ଡର ଏଇ ଗୋଟେ ଅଛି କ୍ଲିନିକ୍, ସେ କ୍ଲିନିକ୍ ଗଲୁ। ତାଙ୍କେ ଭାବିଲେ କି ଛାତି ପେନ୍ ହେଉଛି, ତ ତାଙ୍କେ ଭାବିଲେ କି କାଳେ କାର୍ଡ଼ିଆକ୍ ପେନ୍ଟା ଷ୍ଟାର୍ଟ ହେଇଯାଇଥିବ। ତାଙ୍କେ ଷ୍ଟ୍ରେସ୍ ହେଇକି ତାଙ୍କେ କହିଲେ କି ତାଙ୍କେ ତମେ କହିଲ କି ଖାଲି ରେସେସ୍ ହେଇଛି କହିବାରୁ ଆମେ କହିଲୁ ନେଇକି ଆସିଯାଅ। କିନ୍ତୁ ମୋର ଏମିତି ଅବସ୍ଥା ସାଂଘାତିକ ହେଇଯାଇଛି, ମୁଁ ନିଶ୍ୱାସ ଆଉ ନେଇପାରୁନି ସେ ଟାଇମ୍ରେ। ମାନେ ସେ ମୁମେଣ୍ଟ ମୋ ପାଇଁ ମୁଁ ଭୁଲି ବି ହିଁ ପାରିବିନି। ସେ ଟାଇମ୍ରେ ଗୋଟେ ଜିନିଷ ଆସୁଛି, ମୋର କିଛି ହେଇଗଲା ମାନେ ମୋ ପିଲାଙ୍କର କ'ଣ ହେବ? ମୋର ଛୋଟ ଛୋଟ ଦୁଇଟା ପିଲା, କହିବି ପାରିବିନି ସେ ମୁମେଣ୍ଟ ମୋ ପାଇଁ କେତେ ଇଏ ଥିଲା। ମାନେ ସମସ୍ତେ କଥା ହେଉଛନ୍ତି, ମୋତେ ସବୁ ଶୁଭୁଛି, ମୁଁ ଆଖି ଓପେନ୍ ଥାଇକି ମୋତେ ଅନ୍ଧାର। କିଏ ପଚାରୁଛି କ'ଣ ହେଉଛି, କହିଲେ ଏଇଠୁ ପେନ୍ ହେଉଛି, ନିଶ୍ୱାସ ଯାଉନି, ନିଶ୍ୱାସ ଯାଉନି। ମୁଁ କଥା ବି ପାଟିରୁ ବାହାରୁନି, କହିବି କହୁଛି, କହିବି ପାରୁନି। ମାନେ ମୁଁ ଅଭିଙ୍କୁ ପୁରା ଟାଇଟ୍ରେ ଧରିକି ମୁଁ ଖାଲି ମୁଁ କହିଲି କି ଆଉ ସେ ମୁମେଣ୍ଟ ଲାଗିଲା ମୁଁ ପଳେଇବି ଆଜି। କାଲିର ମୁମେଣ୍ଟ ସେମିତି ଥିଲା ମୋ ପାଇଁ। ମୁଁ କହିଲି ଆଜି ତ ଗଲା ମୋର ଗେମ୍ ଓଭର୍ ମୋର ଆଜି, ସେମିତି ଫିଲ୍ ହେଲା ମୋତେ। ଗୋଟେ ମିନିଟ୍। ମୁମେଣ୍ଟ ଲାଗିଲା କି ମୁଁ ଆଉ ରହିବିନି, ସରିଲା ମୋର। ମୁଁ ଖାଲି ଭାବୁଛି ଭଗବାନ କିଛି କରନି, ଦୁଇଟା ଛୋଟ ଛୁଆ ଭାସିଯିବେ, କେତେ କିଏ ରଖିଲେ ବି, ମାମୁଁ, ଅଜା, ଆଈ, ମାଟା ମା, ପ୍ଲିଜ୍ କିଛି ହେବାକୁ ଦିଅନ, ମୋ ପିଲାମାନେ ଭାସିଯିବେ। ମୋତେ ଲାଗିଲା ସେ ମୁମେଣ୍ଟ, କିଛିଟା ମୁମେଣ୍ଟ ମୁଁ ନିଶ୍ୱାସ ନେଇପାରୁନି, ମୋର କାନ୍ଦ ବାହାରୁନଥିଲା। ମୋ ପିଲାଙ୍କର ଭାବି, ମୋ ଜୀବନକୁ ଲୋଭ ନାହିଁ ମୋତେ, ଖାଲି ମୋ ପିଲାଙ୍କ ପାଇଁ ମୋତେ ଖାଲି ଲୋଭ ଆସିବ। ଭଗବାନ କିଛି କରନି, ପିଲା ଭାସିଯିବେ। ମୋ ଜୀବନକୁ ମୁଁ କହୁଛି ମୋତେ ଲୋଭ ନାହିଁ, ପିଲାଙ୍କ ପାଇଁ ହିଁ ଲୋଭ ଆସିଯାଉଛି। କହିଲେ ଏବେ କିଛି କରନି, ଯାଉ 15 ବର୍ଷ ଯାଉ, ପିଲାମାନେ ବଡ଼ ବଡ଼ ହେଇଯିବେ, ତାପରେ ଯାହା କରିବ। ତାଙ୍କମାନେ ଜାଣିବାର ହେଇଯାଇଥିବେ, ସେମାନେ ନିଜ ଲାଇଫ୍ ନିଜେ ବଞ୍ଚିପାରିବେ, ସେତେବେଳେ କର ସିନା, ଏବେ କିଛି କରନି। ସେତିକି ଠାକୁରଙ୍କୁ ଡାକୁଛି ଖାଲି। କାଲି ଡାକି ଡାକି ବସିଛି ମୁଁ ଖାଲି। ତାପରେ ଅଭିଙ୍କୁ ଟାଇଟ୍ ହଗ୍ କରିକି ମୁଁ କହିଲି ମୋ ପିଲା ଏମିତି ଖାଲି କହୁଛି, ମନରେ ଭାବୁଛି ଖାଲି ଏତିକି, କିଛି ନ ହଉ, କିଛି ନ ହଉ, କିଛି ନ ହଉ। ସେତିକି ଟାଇମ୍ ଯେଉଁ ଲାଗିଲା କିଛି ସମୟ ଭିତରେ, ମାନେ ମୁଁ ନିଶ୍ୱାସ ନେଇପାରୁନି ଆଉ। ବୋଲେ ମୁଁ ଆଉ ନେଇପାରୁନି, ମୁଁ ଆଉ ରହୁନି। ସାଙ୍ଗେ ସାଙ୍ଗେ ତାଙ୍କମାନେ କ'ଣ କଲେ, ଆଣିକି ଅକ୍ସିଜେନ୍ ମାସ୍କ ଚଢ଼େଇଲେ। ଏଇଠୁ ଗଲାବେଳକୁ ସାୟୁ କାନ୍ଦୁଥିଲା ଜୋରେ। ଯେତେବେଳେ ଘରୁ ବାହାରିଲୁ ଯିବି କହିକି, ମୁଁ ତାକୁ ଖାଲି ଗେଲ କରିଦେଇ ପଳେଇଲି। ମୁଁ କହିଲି ପାସ୍ତା ବନେଇ ଦେଇଥିଲି, ତାକୁ ଖାଇବାକୁ ଦେଇଦେଇଛି। ସେ ଯିବି ଯେମିତି କାନ୍ଦିଲା, ମୁଁ କହିଲି ଯାଆନି, କ'ଣ କ'ଣ ହେବ, ଏମିତି ହେଇଯିବ କହିକି ମୁଁ ଜାଣିଦେଲି। ଘରୁ ବାହାରିଲା ବେଳକୁ ଖାଲି ନିଶ୍ୱାସ ଯାଉନି, ମାନେ ପାଟି ବାଟେ ନିଶ୍ୱାସ ଯାଉଛି ହେଉଛି, କିନ୍ତୁ ସେଇଠି ଗଲା ପରେ ହେଲେ ସେଇଟା ହେଲେ ଟିକେ ଏତା ବନ୍ଦ ହେଇଗଲାଣି, ମାନେ ମୋର ପୁରା ପୁରା ସିଭିୟର୍ ହେଲାଣି। ତାପରେ ସେଇଠି ଗଲା ପରେ ତାଙ୍କେ ଯେତେବେଳେ ଅକ୍ସିଜେନ୍ ମାସ୍କଟା ଚଢ଼େଇଲେ, ସାଙ୍ଗେ ସାଙ୍ଗେ ମାନେ ବଡ଼ି ଟିକେ ଇଏ ହେଲା। ତାପରେ ଡକ୍ଟର ମଧ୍ୟ ସାଙ୍ଗେ ସାଙ୍ଗେ ଇଏ ଆସିଲେ। ତାଙ୍କେ ଡକ୍ଟର ମାନେ ସେଇଠିର ଯିଏ ରିସେପସନରେ ବସିଥିଲେ, ସେ କହିଲେ କି ତୁମେ ମେଡ଼ିକାଲ ନହେଲେ ନେଇକି ପଳାଅ, ବଡ଼ ମେଡ଼ିକାଲ କାଜୁଆଲିଟିକୁ ନେଇକି ପଳାଅ, ସେଇଠି କରିବ, କାହିଁକିନା କାର୍ଡ଼ିଆକ୍ ପେନ୍ ଆସିଥିବ ତ ଏଇଠି କିଛି ହେବନି, ତ ନେଇକି ପଳାଅ। ତାଙ୍କର ଅଭି ପୁରା ଷ୍ଟ୍ରେସ୍ ହେଇଯାଇଥିଲେ। ଭଗବାନ, ତାଙ୍କର ମନରେ କ'ଣ ଚାଲିଥିବ କ'ଣ ନାହିଁ ମୁଁ ଜାଣିନି, ବାକି ତାଙ୍କେ ପୁରା ଷ୍ଟ୍ରେସ୍। ମୁଁ କହିଲି ନାଇଁ, ମୋର ଏ ସାଇଡ଼୍ ପେନ୍ ହେଉନି, ଲେଫ୍ଟ ସାଇଡ଼୍ ନୁହଁ, ଖାଲି ମଝିଟା ପେନ୍ ହେଉଛି, ଜୋର ସିଭିୟର୍ ପେନ୍। ତ ଗ୍ୟାସ୍ ଯେ ମଣିଷକୁ ଜୀବନ ନେଇଯିବ, ସେଇଟା ବି କିଛି ଅସ୍ୱାଭାବିକ କଥା ନୁହଁ, ସ୍ୱାଭାବିକ, ପୁରା ସ୍ୱାଭାବିକ କି ଯେ ଜୀବନ ପଳେଇବ ଏଇଥିରେ। ପୁଣି ଆଉଥରେ ମୋର ଆସ୍ତମା ଅଛି, ମମିଙ୍କର God gift, by God gift, ଭଗବାନ ମୋତେ ଗିଫ୍ଟ କରିଛନ୍ତି ସେଇଟା। ମୋ ପିଲାଦିନରେ ମୁଁ 1800 ଗ୍ରାମ ମାତ୍ର ଜନ୍ମ ହେଇଥିଲି। ଜନ୍ମ ହେଲା ବେଳକୁ ମାତ୍ର 1800 ନା 1700 ଗ୍ରାମର, 1.5 କେଜି ଉପରେ। ଆଉ ପୁରା କଫ ଭରି ହେଇଥିଲା ଯେ ମୋତେ ଆଇସିୟୁରେ 2 ଦିନ 3 ଦିନ କାଳ ରଖିଥିଲେ, କଫ ଗୁଡ଼ା ବାହାର କରିଥିଲେ। ତ ପିଲାଦିନୁ ମୋର ଟିକେ ଥଣ୍ଡା ଦେହ, ପୁରା ଦେହଟା ଫଳିଯିବାକୁ ପ୍ଲସ୍ ଆସ୍ତମାକୁ ପ୍ଲସ୍ ଗ୍ୟାସ୍, ପୁରା ତିନିଟି ଯାକ ପୁରା ସେମ୍ ମୋତେ ପୁରା ଇଏ କରିଦେଲେ। ଡକ୍ଟର ସାଙ୍ଗେ ସାଙ୍ଗେ କେଉଁଠି ଥିଲେ, ଆସିଲେ ସାଙ୍ଗେ ସାଙ୍ଗେ। ଅକ୍ସିଜେନ୍ ଯେତେବେଳେ ଚଢ଼ା ହେଇଲାଣି, ମାସ୍କ ଲଗେଇ ସାରିଲେଣି, ଅକ୍ସିଜେନ୍ ଯେତେବେଳେ ହେଲା ଟିକେ ରିଲିଫ୍, ମାନେ ମୋ ଲାଗିଲା ଟିକେ ରିଲିଫ୍ ଲାଗୁଛି, ମାନେ ନିଶ୍ୱାସ ନେଇପାରୁଛି, ଏମିତି ଫିଲ୍ ହେଲା। ମୋ ଅଭିଙ୍କୁ ସେ ଟାଇମ୍ ମୁମେଣ୍ଟରେ ମୁଁ ହଗ୍ କରି କାନ୍ଦିଛି ନା, ମୁଁ କହିଲି ଆଉ ନଥିବି, ମୁଁ ରହିବିନି, ଏମିତି ଫିଲ୍ ହେଲା। ତାଙ୍କେ ସାଙ୍ଗେ ସାଙ୍ଗେ ଆଣିକି ଅକ୍ସିଜେନ୍ ମାସ୍କ ଲଗେଇଲେ, ଟିକେ ଭଲ ଲାଗିଲା। ଡକ୍ଟର ଆସିକି ସାଙ୍ଗେ ସାଙ୍ଗେ ପଚାରୁଛନ୍ତି କ'ଣ ଆସ୍ତମା କିଏ ଅଛି କି? ମୁଁ କହିଲି ମମି ଅଛନ୍ତି, ତାଙ୍କୁ ଅଛି ଶ୍ୱାସ ରୋଗ, ପ୍ଲସ୍ ତାଙ୍କର ଇଏଟା ମୋ ପିଲାଦିନୁ ମୋର ହେଇଛି ଥିଲା ଏମିତି। ତ ଥଣ୍ଡା ଟିକେ ପଡ଼େନି ମୋତେ, ଖାସ ଫାସ ହେଇଯାଏ। ତ ତାପରେ ଯେତେ ଏମିତି ହେଲା, ଡକ୍ଟର କ'ଣ ସାଙ୍ଗେ ସାଙ୍ଗେ ଜାଣିଛନ୍ତି, ଇଞ୍ଜେକ୍ସନ୍ ଆଣିକି ଯେମିତି ଅଣ୍ଟାକୁ ଗୋଟେ ଦେଇଛନ୍ତି, ବଡ଼ିରେ ଯେଉଁ ଏଲାର୍ଜିକ୍ ରିଆକ୍ସନ୍ଟା ହେଇଥିଲା ସିଏ କମିଗଲା। ଆଉ ଯେଉଁ ଗ୍ୟାସ୍ଟା ଥିଲା ସେଇଟା ସାଙ୍ଗେ ସାଙ୍ଗେ ଯେତେବେଳେ ଆଣି ସବୁ ଚେକ୍ କଲେ, ବିପି ପୁରା ଲୋ, 50 40 ଏମିତି କ'ଣ ଆସିଯାଇଥିଲା, ବିପି ପୁରା ଲୋ, ତା ସହିତ ସହିତ ହାର୍ଟ ରେଟ୍ ମଧ୍ୟ ପୁରା ହାଇ, ପୁରା ଦୁଇଟା ଯାକ ସେମ୍ ହେଇଯାଇଥିଲା। ମାନେ ମାରିବା ସିଚୁଏସନ୍ ଏସବୁ ଦୁଇଟା ଯାକ ଜାଣିବା କଥା, ଅଭ୍ୟାସ କଥା। ପୁରା ଲୋ ଇଏକୁ ସିଏ ହାଇ। ତ ଯେତେବେଳେ ମେଡ଼ିସିନ ଫେଡ଼ିସିନ ଇଏ ଖାଇବାକୁ ଗୋଟେ ଦେଲେ ମେଡ଼ିସିନ, ସେସବୁରେ ପୁରା ରିଲିଫ୍ ମିଳିଲା। ଛାତିରେ ଏବେ ବି ଫିଲ୍ ଷ୍ଟିଲ୍ ନାଉ ପେନ୍ ହେଉଛି, କିନ୍ତୁ ସେତେଟା ପେନ୍ ହେଉନି ଯେଉଁ ଚୋକ୍ କଲା ଭଳି ଲାଗୁଥିଲା। ଛାତି ହିଁ ପେନ୍ ହେଉଛି, ଛାତି ହିଁ ପେନ୍ ହେଉଛି। ତ ତାଙ୍କେ କହିଲେ କି ଧୀରେ ଧୀରେ କମିଯିବ, ମେଡ଼ିସିନ ଖାଇଲେ କଲେ କମିଯିବ।
ତ ତାପରେ ଗୋଟେ ଆଇସିୟୁରେ, ମାନେ ଓଟିରେ ରଖିଲେ ନେଇକି, ଆଉ ସାଲାଇନ୍ ଗୋଟେ ଚଢ଼େଇଲେ, ଯେଉଁଟାକି ଏଇଟା। ଆଉ ଏଇଠି ଇଞ୍ଜେକ୍ସନ୍ ଗେବିଛନ୍ତି ଯେ କଳା ଜାମ ବସିଛି। ଦେଖନ୍ତୁ ଏଇଠି, ଏଇଠି କେଉଁଠି କେଉଁଠି ଗେଞ୍ଜି ବାହାରିଛନ୍ତି କ'ଣ, ଅଣ୍ଟାରେ ଗୋଟେ ଗେଞ୍ଜା ହେଇଛି। ତ ସେ ଯେଉଁ 6:30ରୁ ରାତି 9 ଯାଏଁ କ'ଣ କେମିତି କ'ଣ ଘଟିଛି ମୋ ସହିତ, ମୁଁ କାଲି ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି।
ମାନେ ଯେତେବେଳେ 7ଟାରେ ପହଞ୍ଚିଲି, ସେମାନେ ମୋ ଅବସ୍ଥା ଦେଖି ପୁରା ତାଙ୍କାନେ ବି ଡରି ଯାଇଥିଲେ। ମାନେ ସମସ୍ତେ ସାଙ୍ଗେ ସାଙ୍ଗେ ତାଙ୍କେ ବି କେଉଁଠୁ କ'ଣ ଆଣିକି ମୋର ଅକ୍ସିଜେନ୍ ମାସ୍କ ଚଢ଼େଇଲେ, ଯାଇକି ଟିକେ ଶାନ୍ତି ଲାଗିଲା। ତାପରେ ଡକ୍ଟର ଆସିଲା ପରେ ମୋତେ ସବୁ ପଚରା ପଚରି କଲା ପରେ ଇଞ୍ଜେକ୍ସନ୍ ଦେଲେ। ପିଲା କେତେଟା ଅଛନ୍ତି ପଚାରିଲେ। ତାପରେ କହିଲେ କି ଯଦି ତୁମକୁ ଆସ୍ଥାମା ଅଛି, କେଉଁ ବି ପିଲାଙ୍କୁ ବୟସ ହଉ ନ ହଉ ତାଙ୍କୁ ମଧ୍ୟ ହେବ, ଯେବେ ବି 2ଟା ପିଲା ଭିତରୁ କାହାକୁ ବି। ତାପରେ ଯେତେବେଳେ ଇଞ୍ଜେକ୍ସନ୍ ଦେଲେ, ଟିକେ ରିଲାକ୍ସ ଲାଗିଲା। ତାପରେ ଓଟି ଭିତରକୁ ନେଲେ, ସେଇଠି ଅକ୍ସିଜେନ୍ ମାସ୍କ ଚଢ଼େଇକି, ତାପରେ ସାଲାଇନ୍ ଦେଇକିନା, ତାପରେ ECG ସବୁ କଲେ। ଇସିଜିରୁ ବାହାରିଲା କି ସବୁ ରିପୋର୍ଟ ନର୍ମାଲ୍ ଅଛି। ମାନେ ହାର୍ଟକୁ କ'ଣ ଯଦି ପେନ୍ ଫେନ୍ ଥିବ, ତା କାଳେ ଜଣାପଡ଼ିଯିବ ECG କଲେ। ତ ସବୁଯାକ ବାଇ ଗଡ଼୍ ଗ୍ରେସ୍ ସବୁଯାକ ନର୍ମାଲ୍ ଥିଲା। ତ ମାନେ ମୁଁ ଆପଣମାନଙ୍କୁ କହି ବି ପାରିବିନି, ମୋ ପାଇଁ କାଲି ସନ୍ଧ୍ୟା 6ଟାରୁ ରାତି 9:30 ମୋ ସହିତ କ'ଣ ବିତିଛି, କେମିତି ବିତିଛି, ମୋତେ ମାନେ ମୁଁ ଆପଣମାନଙ୍କୁ କହି ହିଁ ପାରିବି।
ମୁଁ ଯେତେବେଳେ ଛାଡ଼ିଗଲି, ମୁଁ କହିଲି ମୋର କିଛି ନ ହଉ। ଆଉ ସେଇ ଯେତେବେଳେ ସେ ହଗ୍ କଲା, ପିଲାମାନଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ମୁଁ କହିଲି ଭଗବାନ, ଏତିକି ଧନ୍ୟବାଦ ଯେ ମୋ ଭଗବାନଙ୍କ ଲାଗି ମୋତେ କିଛି ହେଇନି। ସେସବୁ ମୋମେଣ୍ଟ ମନେ ପକାଇବାକୁ ଚାହୁଁନି। ମୁଁ ଆପଣମାନଙ୍କୁ ଖାଲି ଏକ୍ସପ୍ଲେନ୍ କରୁଛି ମୋ ସହିତ କ'ଣ ବିତିଛି। ସେ ହିଁ ଜାଣିପାରିବ, ଦେଖିବା ଲୋକ ବି ଜାଣିପାରିବେନି ସେତିକି କ'ଣ ବିତୁଛି ଦେହରେ। କେଉଁ କେଉଁ କ'ଣ ପାଇଁ ବେକାର ଲୋକ, ମାନେ ମୁଁ ସତରେ ମୋର ଏଇଟା ହେଉଛି ଖରାପ ଗୁଣଟା ଗୋଟେ, କହୁ କହୁ ହିଁ ମୋର ଆଖି ନମ୍ ହେଇଯାଉଛି। ତ କାଲିର ମୁମେଣ୍ଟ ମୁଁ ଏକ୍ସପ୍ଲେନ୍ କରିପାରିବିନି ମୋ ସହିତ କ'ଣ ବିତି ଯାଇଛି। ଚାଲନ୍ତୁ, ଭଗବାନଙ୍କୁ ଧନ୍ୟବାଦ କି ମୋର କିଛି ହେଇନି। ଆପଣଙ୍କ ରଶ୍ମି ଆପଣଙ୍କ ସାମ୍ନାରେ ଅଛି, ନଚେତ୍ କାଲି କ'ଣ ହେଇଥିଲେ ଆଉ ଦେଖିପାରିନଥାନ୍ତେ। ଏମିତି ଫିଲ୍ ହେଉଥିଲା ମୋତେ, ମେ ବି ମୋର ଆୟୁଷ ଥିଲେ କିଏ ନେଇପାରିନଥାନ୍ତା, କିନ୍ତୁ ସେମିତି ହିଁ ଲାଗୁଥିଲା ମୋତେ, ଜାଣିଛନ୍ତି। ତାପରେ ଆଉ ଗୋଟେ ମୁମେଣ୍ଟ କହିବି ଆପଣମାନଙ୍କୁ। କାଲି ଏଇଟା ଯେତେବେଳେ ହେଇଗଲା ନା, କାଲି ରୋଜା ମୋତେ ଫୋନ୍ କରି, ମାନେ ପହରଦିନ କହିଥିଲା, କାଲି ବୋଧେ କହିଥିଲା ନା ପହରଦିନ, କି ତାଙ୍କର ସାହିରେ ଗୋଟେ 17-18 ବର୍ଷର ପିଲାଟା ଛାତି କ'ଣ ଲାଗୁଛି, ଛାତି କ'ଣ ଲାଗୁଛି କହି ଏକ୍ସପାୟାର କରିଯାଇଥିଲା। ତ ସେଇଟା ମୋ ମାଇଣ୍ଡରେ ସେଇଟା ଚାଲିଥିଲା। ତ ଖାଲି ନେଗେଟିଭ୍ ଥିଙ୍କିଙ୍ଗଟା, ପଜିଟିଭ୍ ଥିଙ୍କିଙ୍ଗ ଉପରେ ନେଗେଟିଭ୍ଟା ହାବି ହେଇଯାଏ। ତ ସେଇଟା ମୋ ଉପରେ ହାବି ହେଇଯାଇଥିଲା, ମୋର କିଛି ନ ହେଇଯାଉ, ଛାତି ଯେମିତି ପେନ୍ ହେଲା, ତୁମର କିଛି ନ ହେଇଯାଉ, ଖାଲି ପେନ୍ ହେଉଛି ଖାଲି। କିନ୍ତୁ ଛାଡ଼ନ୍ତୁ, जो ଗଲା, रात गई बात गई। ଖରାପଟାକୁ ଛାଡ଼ିକି ଭଲଟାକୁ ଏମିତି ଦେଖିବା। ନୟା ସବେରା ନୟା ଦିନ, ଆଉ ଥରେ ଦେଖିବା କଥା। ତ ସବୁବେଳେ ମୁଁ ପଜିଟିଭଟା ହିଁ ଦେଖେ, ନେଗେଟିଭଟା ଯେଉଁଟା ଗଲା ଗଲା। ଦେଖିବେ କରିବେ କହିକି ମମି ଥିଲେ, ଭାଗ୍ୟବଶତଃ ପିଲାମାନଙ୍କୁ ରଖିଲେ ଆସିକି। ତାପରେ ମାନେ ସେଇଠି ରହିଲି। ତାପରେ ତାଙ୍କୁ କହିଲେ ରାତି ଆଜି ରହିଯାଅ। ମୁଁ କହିଲି ନାହିଁ, ମୋତେ ଏମିତି ପର୍ସନ୍, ମୋତେ ଯଦି ଭଲ ଲାଗିଲା, ଟିକେ ଭଲ ଲାଗିଲା, ମୁଁ ରହିବାର ନାହିଁ କେଉଁଠି ବି। ଆଉ ମୁଁ ସେମିତି ବି ଛୁଇଁ ମୁଇଁ ନାହିଁ କି ଯେ ରହିଯିବି, ମାନେ ସେଇଟାକୁ ନେଇକି ଇଏ କରିବି। ମୋତେ ଭଲ ଲାଗିଲା ମାନେ ମୁଁ ଚାଙ୍ଗା ଭଳି ଉଠିକି ଦୌଡ଼ିବି। ତ ଯେମିତି ଟିକେ ଭଲ ଲାଗିଲା, ଛାତିଟା ଖାଲି ପେନ୍ ଥିଲା, ତାଙ୍କୁ କହିଲେ ଗ୍ୟାସ୍ ଫ୍ୟାସ୍ ପାଇଁ ଅଛି, ତ କମିଯିବ। ମେଡ଼ିସିନ ଫେଡ଼ିସିନ ସବୁ ଯେତେବେଳେ ଦେଲେ, ଇଞ୍ଜେକ୍ସନ୍ ହେରିକା ଦେଲେ, ଟିକେ ରିଲାକ୍ସ ଲାଗିଲା। ତାପରେ 9:30 ବେଳକୁ ଘରକୁ ସାଲାଇନ୍ ସରିଲା, ଆସିଲୁ। ତାପରେ ପ୍ରଥମେ ଡକ୍ଟର ମାନେ ଭଗବାନ, ତାପରେ ସେକେଣ୍ଡ ଡକ୍ଟର ହେଉଛନ୍ତି ଭଗବାନ। ତ ସତକୁ ସତ ତାଙ୍କେ ସେକେଣ୍ଡ ଭଗବାନ। ଯଦି ସେକେଣ୍ଡ ଭଗବାନ ନଥାନ୍ତେ, ମେ ବି ଆମେ ଦୁନିଆରେ ବହୁ ଜଣ ନଥାନ୍ତେ। ସେକେଣ୍ଡ ଭଗବାନ ଥିବା ଲାଗି ଆମେ ଦୁନିଆରେ ସମସ୍ତେ ଅଛନ୍ତି। ଯିଏ ବି ଡକ୍ଟର ହେଉଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ମୋ ତରଫରୁ ହ୍ୟାଟ୍ସଅପ୍। ଆଉ ଯିଏ ବି କରୁଛନ୍ତି ଡ୍ୟୁଟି, ନିଜର ଭଲରେ ହିଁ କରନ୍ତୁ। ଖାମଖିଆଲି କେବେ ବି ପେସେଣ୍ଟ ସହିତ କରନ୍ତୁନି, କାହିଁକିନା ପ୍ରତିଟି ଜୀବନ ମୂଲ୍ୟବାନ। ମେ ବି କାହା ପାଇଁ କ'ଣ ନ ହେଇପାରେ, ତାଙ୍କ ପରିବାର ପାଇଁ ତାଙ୍କ ଜୀବନଟା ମୂଲ୍ୟବାନ। କାଲି ମୋ ସହିତ କ'ଣ ଘଟିଛି, ଖାଲି ସେଇଟା ହିଁ ସେୟାର କରିବି କହିକି ଏ ଭିଡ଼ିଓଟା କରିଥିଲି। ଏବେ ଯିବି, ଏଇଟା ବାହାର କରିବି, ନଚେତ୍ ମୋ ଝିଆରୀଙ୍କୁ ଫୋନ୍ କରିବି। ତାଙ୍କେ ଜାଣିଛନ୍ତି, ନର୍ସିଂ ତାଙ୍କେ କରିଛନ୍ତି, ପଢ଼ିଛନ୍ତି। ତାଙ୍କେ ଏଇଟାକୁ ବାହାର କରି ପଚାରିବି, ମୁଁ ବାହାର କରିପାରିବି କି? ଯଦି ହଁ କରିବେ ତ ଘରେ ବାହାର କରିଦେବି। ଏଇଟା ଏଥିପାଇଁ ବାହାର କରିନାହାନ୍ତି, କାହିଁ ଯଦି ଆଉ କିଛି କୌଣସି ସିଚୁଏସନ୍ ହେଲା ତ ରାତି ବିକାଳି ଆସିଯିବ କହିକି ବାହାର କରିନଥିଲେ। ତ ଯେହେତୁ ଏବେ ଭଗବାନଙ୍କ କୃପାରୁ ମୋର ସବୁ ଭଲ ଅଛି, ତ ଏଇଟା ଯିବି ଏବେ ବାହାର କରିବି, ନଚେତ୍ ମୋ ଝିଆରୀଙ୍କୁ ଫୋନ୍ କରିବି, ଏଇଟା କେମିତି କ'ଣ ବାହାର କରିବାର ଅଛି କୁହ। ମୁଁ ଯଦି ଘରେ ବାହାର କରିପାରିବି ତାହେଲେ ଏଇଠି କରିଦେବି, ନାହିଁ ଯଦି ଯିବି ହସ୍ପିଟାଲରେ ଯାଇକି ଆଉ ବାହାର କରିବି। ଚାଲନ୍ତୁ, ଏ ଭିଡ଼ିଓରୁ ବିଦାୟ ନେବା। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସମସ୍ତଙ୍କୁ।
ହୃଦୟରୁ ଏଇଟା ହିଁ ଡାକୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ।